ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ଆୱାରନେସ୍ର ପ୍ରାକ୍ଟିସ୍ ସେଟ୍ 8 ନେଇ ଆସିଛି, ଯେଉଁଥିରେ କରେଣ୍ଟ ଆଫେୟାର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ହିଷ୍ଟ୍ରିର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ପଲିଟିର 10ଟି କ୍ୱେଶ୍ଚନ୍ ଏବଂ ଓଡ଼ିଶା ଜିକେର 10ଟି କ୍ୱେଶ୍ଚନ୍ ରହିଛି। ଏବଂ ଯେଉଁମାନେ କି OSSSର WEO ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ଆଜିର କ୍ଲାସ୍ଟି ନିଶ୍ଚୟ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Which state government will develop world's largest safari park? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୱାର୍ଲଡର ଲାର୍ଜେଷ୍ଟ ସଫାରି ପାର୍କ ଡେଭଲପ୍ କରିବାକୁ ଯାଉଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ହରିୟାଣା। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won the United Nations Refugees UNHCR Nansen Prize 2022? ତ UNHCR Nansen Prize 2022ର winner କିଏ ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ Angela Merkel. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who become India 76 Grand Master? ତ ଇଣ୍ଡିଆର 76 ନମ୍ବର ଗ୍ରାଣ୍ଡ ମାଷ୍ଟର କିଏ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ପ୍ରଣବ ଆନନ୍ଦ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which city has topped in Global Livability Index 2022? ତ ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସ 2022ରେ କେଉଁ ସିଟି ଆପଣଙ୍କର ଟପ୍ରେ ଅଛି? ସଠିକ୍ ଆନ୍ସର୍ ହେଇଯିବ ଅଷ୍ଟ୍ରିଆର ଭିଏନା। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been appointed as the new president of BCCI? ତ BCCIର ଏବେ ନ୍ୟୁ ପ୍ରେସିଡେଣ୍ଟ କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ Roger Binny. Okay, option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which Indian state has been launch Nari Ko Naman scheme? ତ ନାରୀ କୋ ନମନ ସ୍କିମ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ ହିମାଚଳ ପ୍ରଦେଶ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which country will host the 34th Asia Pacific Economic Cooperation APEC Summit 2022? ତ ଆପେକ୍ସ ସମିଟ୍ 2022କୁ କେଉଁ କଣ୍ଟ୍ରି ଆପଣଙ୍କର ହୋଷ୍ଟ କରିବାକୁ ଯାଉଛି? ସଠିକ୍ ଆନ୍ସର୍ ହେଇଯିବ ଥାଇଲାଣ୍ଡ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. When is International Day of Non Violence observe? ତ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ନନ୍ ଭାଇଲେନ୍ସକୁ କେବେ ପାଳନ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ 2 ଅକ୍ଟୋବରରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. India's first migration monitoring system inaugurated in which city? ତ ଇଣ୍ଡିଆର ଫାଷ୍ଟ କେଉଁ ସିଟିରେ ମାଇଗ୍ରେସନ୍ ମନିଟରିଂ ସିଷ୍ଟମ୍ ଇନାଗୁରେଟ୍ କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ ମୁମ୍ବାଇ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Asia's largest compressed biogas CBG plant inaugurated in which city? ତ ଇଣ୍ଡିଆର ଫାଷ୍ଟ କେଉଁ ଷ୍ଟେଟ୍ରେ ଏସିଆର largest compressed biogas plant inaugurate କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ ପଞ୍ଜାବ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which site Great Bath used for ritual bathing? ତ କେଉଁ ସାଇଟ୍ରେ ଗ୍ରେଟ୍ ବାଥ୍କୁ ରିଚୁଆଲ୍ ବାଥିଂ ପାଇଁ ୟୁଜ୍ କରାଯାଉଥିଲା? ସଠିକ୍ ଆନ୍ସର୍ ହେଇଯିବ ମହେଞ୍ଜୋଦାରୋ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which one of the following is the oldest Veda? ତ ଆପଣ ଜାଣିଥିବେ ଟୋଟାଲ୍ ଚାରୋଟି ବେଦ ରହିଛି, ଋକ୍ ବେଦ, ସାମ ବେଦ, ୟଜୁର୍ବେଦ ଏବଂ ଅଥର୍ବ ବେଦ। ତ ଏଇ ଚାରୋଟି ବେଦ ମଧ୍ୟରୁ ସବୁଠୁ ଓଲ୍ଡେଷ୍ଟ ବେଦ କେଉଁଟା ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ଋକ୍ ବେଦ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the 24th number Tirthankar? ତ 24 ନମ୍ବର ତୀର୍ଥଙ୍କର କିଏ ଥିଲେ ଜୈନିଜିମ୍ରେ? ତ ସଠିକ୍ ଆନ୍ସର୍ ହେଇଯିବ ମହାବୀର। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ପାର୍ଶ୍ୱନାଥ ଆପଣଙ୍କର 23 ନମ୍ବର ତୀର୍ଥଙ୍କର ଥିଲେ। ତାପରେ ଚାଲନ୍ତୁ ଦେଖିବା next question. Chandragupta Maurya adopted which religion? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ ରିଲିଜନ୍ ଆଡପ୍ଟ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଜୈନିଜିମ୍। ଓକେ, ଏବଂ କାହା ସାହାଯ୍ୟରେ? ତ ମନେ ରଖିଥିବେ ଭଦ୍ରବାହୁଙ୍କ ସାହାଯ୍ୟରେ। ତ ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which Gupta ruler first issue silver coin, that is Rupayaka?
ତ ସିଲଭର କଏନ୍ ରୂପାୟକା ଫାଷ୍ଟ କେଉଁ ଗୁପ୍ତ ରୁଲର ଇସ୍ୟୁ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଚନ୍ଦ୍ରଗୁପ୍ତ ଟୁ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Fatehpur Sikri was founded as the capital of the Mughal Empire by? ତ କେଉଁ ମୁଗଲ ରୁଲରଙ୍କ କ୍ୟାପିଟାଲ ଫତେପୁର ସିକ୍ରି ଥିଲା? ସଠିକ୍ ଆନ୍ସର୍ ହେଇଯିବ ଆକବର। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following dynasty was the first Afghan dynasty of India? ତ ଇଣ୍ଡିଆର ଫାଷ୍ଟ ଆଫଗାନ ଡାଇନେଷ୍ଟି କେଉଁଟା ଥିଲା? ସଠିକ୍ ଆନ୍ସର୍ ହେଇଯିବ ଲୋଦି ଡାଇନେଷ୍ଟି। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Kheda Satyagraha was in? ତ ଖେଦା ସତ୍ୟାଗ୍ରହ କେବେ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ 1918ରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the Viceroy of India when Chauri Chaura incident took place? ତ ଯେତେବେଳେ ଚୌରି ଚୌରା ଇନସିଡେଣ୍ଟ ହେଇଥିଲା, ତ ସେଇ ଟାଇମ୍ରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ରିଡ଼ିଂ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the president of Swadeshi Movement at Banaras Session? ତ ବନାରସ ସେସନ୍ରେ ସ୍ୱଦେଶୀ ମୁଭମେଣ୍ଟର ପ୍ରେସିଡେଣ୍ଟ କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଗୋପାଳ କୃଷ୍ଣ ଗୋଖଲେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The idea of liberty, equality and fraternity of the Indian Constitution has been borrowed from which country? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରଟର୍ନିଟି କେଉଁ କଣ୍ଟ୍ରିରୁ ବରୋ କରିଛି? ସଠିକ୍ ଆନ୍ସର୍ ହେଇଯିବ ଫ୍ରେଞ୍ଚ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. By which amendment of the Constitution the same person can be appointed as governor of one state or more state? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ସେମ୍ ପର୍ସନ୍ ଗୋଟେ ଷ୍ଟେଟ୍ରୁ ଅଧିକ ଷ୍ଟେଟ୍ର ଗଭର୍ଣ୍ଣର ପାଇଁ ଆପଏଣ୍ଟମେଣ୍ଟ ହେଇପାରିବେ? ତ ସଠିକ୍ ଆନ୍ସର୍ ହେଇଯିବ seventh amendment. Okay, option 3 ହେଇଯିବ ସଠିକ୍ ଆନ୍ସର୍ ଏବଂ ଇୟର୍ ମନେ ରଖିଥିବେ 1956ରେ। ତାପରେ ଚାଲନ୍ତୁ ଦେଖିବା next question. Which schedule allocate seats for states and union territories of India in Rajya Sabha? ତ କେଉଁ ସିଡ୍ୟୁଲରେ ରାଜ୍ୟସଭାର ସିଟ୍ ଆଲୋକେସନ୍ ବିଷୟରେ ଲେଖା ହେଇଛି? ସଠିକ୍ ଆନ୍ସର୍ ହେଇଯିବ ଫୋର୍ଥ ସିଡ୍ୟୁଲରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which article of Indian Constitution prohibits of discrimination on ground of religion, race, caste, sex or place of birth? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ପ୍ରୋହିବିଟ୍ ଅଫ୍ ଡିସ୍କ୍ରିମିନେସନ୍ ବିଷୟରେ ଲେଖା ହେଇଛି? ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ 15ରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଆର୍ଟିକଲ 14ରେ ଆପଣଙ୍କର ଇକ୍ୱାଲିଟି ବିଫୋର ଲ ବିଷୟରେ ଲେଖା ହେଇଛି ଏବଂ ଆର୍ଟିକଲ 16ରେ ଆପଣଙ୍କର ଜବ୍ ସେକ୍ଟରରେ ସମସ୍ତଙ୍କୁ ସମାନ ଅପରଚ୍ୟୁନିଟି ଦିଆଯିବ, ତ ତା ବିଷୟରେ ଲେଖା ହେଇଛି। ତାପରେ ଚାଲନ୍ତୁ ଦେଖିବା next question. Article 36 to 51 contain which part of the Indian Constitution? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ଆର୍ଟିକଲ 36ରୁ 51 ବିଷୟରେ ଲେଖା ହେଇଛି? ସଠିକ୍ ଆନ୍ସର୍ ହେଇଯିବ ପାର୍ଟ 4ରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ପାର୍ଟ 2ରେ ଆପଣଙ୍କର ଆର୍ଟିକଲ 5ରୁ 11 ଯାଏଁ ଲେଖା ହେଇଛି ଏବଂ ପାର୍ଟ 3ରେ ଆପଣଙ୍କର ଆର୍ଟିକଲ 12ରୁ 35 ଯାଏଁ ଲେଖା ହେଇଛି। ତାପରେ ଚାଲନ୍ତୁ ଦେଖିବା next question. Who takes the oath of the President of India? ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କୁ କିଏ ଶପଥ ପାଠ କରାନ୍ତି? ସଠିକ୍ ଆନ୍ସର୍ ହେଇଯିବ Chief Justice of the Supreme Court. Option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which article of the Indian Constitution deals with Parliament? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ପାର୍ଲାମେଣ୍ଟ ବିଷୟରେ ଲେଖା ହେଇଛି? ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ 79ରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଆର୍ଟିକଲ 80ରେ ଆପଣଙ୍କର ରାଜ୍ୟସଭା ବିଷୟରେ ଲେଖା ହେଇଛି ଏବଂ ଆର୍ଟିକଲ 81ରେ ଲୋକସଭା ବିଷୟରେ ଲେଖା ହେଇଛି। ତାପରେ ଚାଲନ୍ତୁ ଦେଖିବା next question. Which Prime Minister of India died in office? ତ ସଠିକ୍ ଆନ୍ସର୍ ହେଇଯିବ ଜବାହରଲାଲ ନେହେରୁ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. How many high courts are there in India?
ତ ଇଣ୍ଡିଆରେ ଟୋଟାଲ୍ କେତୋଟି ହାଇକୋର୍ଟ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଟୋଟାଲ୍ 25ଟି। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. According to Indian Constitution, who has no any provision to impeachment? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କାହାର ଇମ୍ପିଚମେଣ୍ଟ ପ୍ରୋସେସ୍ ବିଷୟରେ କିଛି ଲେଖାଯାଇ ନାହିଁ? ତ ସଠିକ୍ ଆନ୍ସର୍ ହେଇଯିବ ଗଭର୍ଣ୍ଣର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following state lies to the north east of Odisha? ତ ଓଡ଼ିଶାର ନର୍ଥ ଇଷ୍ଟରେ କେଉଁ ଷ୍ଟେଟ୍ଟି ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ୱେଷ୍ଟ ବେଙ୍ଗଲ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଝାଡ଼ଖଣ୍ଡ ଆପଣଙ୍କର ଓଡ଼ିଶାର ନର୍ଥରେ ଅବସ୍ଥିତ ଅଛି ଏବଂ ଛତିଶଗଡ଼ ଆପଣଙ୍କର ୱେଷ୍ଟରେ ଅବସ୍ଥିତ ଅଛି। ତାପରେ ଚାଲନ୍ତୁ ଦେଖିବା next question. Which among the following river is not originate from Odisha? ତ ଏଗୁଡ଼ିକ ମଧ୍ୟରୁ କେଉଁ ନଦୀଟି ଓଡ଼ିଶାରୁ ଅରିଜିନେଟ୍ ହେଇନାହିଁ? ସଠିକ୍ ଆନ୍ସର୍ ହେଇଯିବ ସୁବର୍ଣ୍ଣରେଖା। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ସୁବର୍ଣ୍ଣରେଖା ଆପଣଙ୍କର କେଉଁଠୁ ଅରିଜିନେଟ୍ ହେଇଛି? ତ ମନେ ରଖିଥିବେ ଆପଣଙ୍କର ଛୋଟା ନାଗପୁର ପ୍ଲାଟ୍ୟୁରୁ। ତାପରେ ଚାଲନ୍ତୁ ଦେଖିବା next question. The Duduma waterfall is formed on the river. ତ ଡୁଡୁମା ୱାଟରଫଲ୍ଟା କେଉଁ ନଦୀ ଉପରେ ଫର୍ମ ହେଇଛି? ସଠିକ୍ ଆନ୍ସର୍ ହେଇଯିବ ମାଛକୁଣ୍ଡ ରିଭର। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following soil covers the largest area of Odisha? ତ ଓଡ଼ିଶାରେ କେଉଁ ସଏଲ୍ଟା ମ୍ୟାକ୍ସିମମ୍ ଦେଖିବା ପାଇଁ ମିଳେ? ସଠିକ୍ ଆନ୍ସର୍ ହେଇଯିବ red soil. Okay, option 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଇଣ୍ଡିଆରେ ଆଲୁଭିଆଲ ସଏଲ୍ଟା ଅଧିକା ଦେଖିବା ପାଇଁ ମିଳେ। ତାପରେ ଚାଲନ୍ତୁ ଦେଖିବା next question. Odisha Mining Corporation Limited, OMC, was establish in. ତ OMC କେଉଁ ଇୟର୍ରେ ଏଷ୍ଟାବ୍ଲିଶ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ 1956ରେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which of the following Ashokan edict have been found? ତ ଅଶୋକାନ ଏଡିକ୍ଟ କେଉଁଠି ଦେଖିବା ପାଇଁ ମିଳେ? ସଠିକ୍ ଆନ୍ସର୍ ହେଇଯିବ both B and C. Okay, ମାନେ ଧଉଳି ଏବଂ ଜଉଗଡ଼ରେ। ତ ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the founder of the Lingaraj Temple? ତ ଲିଙ୍ଗରାଜ ଟେମ୍ପୁଲର ଫାଉଣ୍ଡର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଯଯାତି କେଶରୀ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who declared himself the Gajapati of Odisha? ତ କିଏ ନିଜକୁ ଡିକ୍ଲେୟାର କରିଥିଲେ ଗଜପତି ଅଫ୍ ଓଡ଼ିଶା ବୋଲି? ସଠିକ୍ ଆନ୍ସର୍ ହେଇଯିବ ମୁକୁନ୍ଦ ଦେବ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the first martyr of Odisha? ତ ଓଡ଼ିଶାରୁ ଫାଷ୍ଟ ଶହୀଦ କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଜୟ ରାଜଗୁରୁ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was founded Utkal Sammilani in 1903? ତ 1903ରେ ଉତ୍କଳ ସମ୍ମିଳନୀକୁ କିଏ ଫାଉଣ୍ଡ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ମଧୁସୂଦନ ଦାସ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର ପ୍ରାକ୍ଟିସ୍ ସେଟ୍ ଭଲ ଲାଗିଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।